ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଗୁପ୍ତେଶ୍ୱର ଯିବା ବାଟରେ ସବୁ ଭଲ ଭଲ ଜାଗା ବି ଦେଖିବାକୁ ମିଳିଲା। ସେଥିପାଇଁ ଆମେ ବି ରହିଗଲୁ ଦେଖିବା ପାଇଁ ଜାଗା ଗୁଡ଼ିକ। କେତେ ସୁନ୍ଦର ଲାଗୁଛି ପାହାଡ଼। ପିଲାମାନେ ସବୁ ଏଠି ଫଟୋ ଉଠାଇବା ପାଇଁ ରହିଲେ। ମୁଁ ସେଥିପାଇଁ ତାଙ୍କର ଟିକେ ଭିଡ଼ିଓ ଫିଡ଼ିଓ କରିଦେଲି। ଦେଖନ୍ତୁ ପିଲାମାନେ ବହୁତ। ଏଇଟା ହେଉଛି ଲକ୍ଷ୍ମୀପୁର ପ୍ରାକୃତିକ ସୌନ୍ଦର୍ଯ୍ୟ। କେତେ ସୁନ୍ଦର ଲାଗୁଛି। ମାନେ ଏ ରାସ୍ତାରେ ଘାଟିରେ ଚଢ଼ିବା ପାଇଁ ବହୁତ ବି ଭୟ ଲାଗୁଛି। ଯାହା ଠାକୁରଙ୍କ ଦୟାରୁ ଆମେ ଆସି ଗୋଟେ ମହାବୀର ମନ୍ଦିର ଅଛି, ଓଡ଼ିଶାର ବି ବହୁତ ବଡ଼ ହନୁମାନ ମୂର୍ତ୍ତି। ମୂର୍ତ୍ତିର ହାଇଟ୍ ହେଉଛି 90ରୁ 100 ଫୁଟ, ମୁଁ ଯାହା ବି ଅନୁମାନ କରୁଛି। କେତେ ସେ ହନୁମାନ ପାଖରେ କେତେ ସୌନ୍ଦର୍ଯ୍ୟ ଜାଗା ଗୁଡ଼ିକ ହେଇଛି ଦେଖନ୍ତୁ। ସାଙ୍ଗମାନେ, ଜାଗାକୁ ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି, ଏତେ ମନ ଉତ୍ସାହ ହେଉଛି, ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନି। ମାନେ ମୋ ଜୀବନରେ ମୁଁ ଭାବୁଛି ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଏସବୁ ଜାଗାକୁ ସବୁ ବୁଲିବାକୁ ଆସିଛି। କେତେ ସୁନ୍ଦର ସୁନ୍ଦର ପାର୍କ ହେଇଛି, କେତେ ଠାକୁରଙ୍କ ମୂର୍ତ୍ତି ବି ହେଇଛି। ଦେଖନ୍ତୁ ଠାକୁରଙ୍କର କେତେ କାରୁକାର୍ଯ୍ୟ, ବହୁତ କଳାକୃତି ବହୁତ ବଢ଼ିଆ ହେଇଛି। ଯେଉଁ ବି କଳାକାର ବି ମନ୍ଦିର କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମା ଶାରଳାଙ୍କ ପାଖରେ ମୁଁ ଏତିକି ଗୁହାରି କରିବି, ସେ କଳାକାରକୁ ଭଲରେ ରଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଯେଉଁ ୱାଟରଫଲ୍ଟା ହେଇଛି, ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଓଡ଼ିଶାର ବୃହତ୍ତମ ମହାବୀର ହନୁମାନ ଠାକୁର ଇଏ।
ପ୍ରଭୁଙ୍କ ଆଗରେ ୱାଟରଫଲ୍ଟା ଏତେ ସୌନ୍ଦର୍ଯ୍ୟ ଲାଗୁଛି, ଆପଣମାନେ ବି ଯାଇକି ଦର୍ଶନ କରିପାରିବେ।
ଏତେ ସୁନ୍ଦର ହେଇଛି। ପ୍ରାୟ 100 ଫୁଟର ହାଇଟ୍ ହେବ।
ମୁଁ ଭାବୁଛି ଏଇଟା ଓଡ଼ିଶାର
ଓଡ଼ିଶାର ବୃହତ୍ତମ ହନୁମାନ ମୂର୍ତ୍ତି।
ଓଡ଼ିଶା ଭିତରେ ତ ମୁଁ ଦେଖିଛି, ଓଡ଼ିଶା ବାହାରକୁ ତ ଯାଇନି। ଓଡ଼ିଶାର ସବୁଠାରୁ ବଡ଼ ମହାବୀର ଷ୍ଟାଚୁ ହେଇଛି ଏଇଟା। ଏତେ ସୁନ୍ଦର ସୁନ୍ଦର ଭିଉ, ଗଛ ଲାଗିଛି। ଦେଖନ୍ତୁ, ମୋ ବଡ଼ ଭାଇମାନେ ସବୁ ଯାଇଥିଲେ ମୋ ସାଙ୍ଗରେ ପାଣି ଢାଳିବା ପାଇଁ। ତାଙ୍କର ଫଟୋ ସୁଟ୍ ଏବେ କରିକିରି ଆମେ ବାହାରିବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୁଁ କଳ୍ପନା ବି କରିପାରୁନି। ଯେତେ କହିଲେ ବି ମାନେ କହିବା ଠାରୁ ବି କମ୍ ହେବ। ଆପଣମାନେ ନିଜେ ବି ଯାଇ ଦେଖିପାରିବେ ଏ ମୂର୍ତ୍ତି, ଏ ଜାଗା ଗୁଡ଼ିକ ବୁଲିପାରିବେ, ନିଜେ ବି ଅନୁଭବ କରିପାରିବେ ଜାଗାର ଭିୟୁକୁ, କେତେ ସୁନ୍ଦର ଲାଗୁଛି। ଖାସ୍ କରି ଯେଉଁ ମୂର୍ତ୍ତିକା ଆଗରେ, ମନ୍ଦିର ଆଗରେ ଯେଉଁ ୱାଟରଫଲ୍ଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଠି ବି ପାର୍କରେ ସବୁ ହରିଣ, ଗାଈ ସବୁ ହେଇଛି। ସିମେଣ୍ଟରେ ହେଇଛି, ନ୍ୟାଚୁରାଲି ଓରିଜିନାଲ ଗାଈ। ମନ୍ଦିର ବି ବହୁତ କାରୁକାର୍ଯ୍ୟ ହେଇଛି। ସିମେଣ୍ଟରେ ସବୁ ଏ ଗଛ ଗୁଡ଼ିକ ହେଇଛି, ମାଙ୍କଡ଼ ସବୁ ନଟିଛନ୍ତି। ବହୁତ ବଢ଼ିଆ ଲାଗୁଛି ଏସବୁ। ମୋ ଜୀବନରେ ମୁଁ ଏଗୁଡ଼ା ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ଶୁଣିବାକୁ ପାଇଲି ଏଇ ମୂର୍ତ୍ତିଟି ସେ କଳାକାର ଏଇ ମୂର୍ତ୍ତିଟି ଫାଷ୍ଟ କରିକି ତାପରେ ସେ ବଡ଼ ମୂର୍ତ୍ତିଟି କଲା। ଆମେ ସେ ମହାବୀର ପାଖରୁ ଆସିକିରି ଗୋଟେ ଜଗନ୍ନାଥ ମନ୍ଦିର ଆସି ପହଞ୍ଚିଗଲୁ। କେତେ ସୁନ୍ଦର ଲାଗୁଛି ଜଗନ୍ନାଥ ମନ୍ଦିର, ରାତିର ଭିଉଟି ବଢ଼ିଆ ଲାଗୁଛି। ଦିନରେ ବି ଆଠରୁ ଆହୁରି ବଢ଼ିଆ ଲାଗିବ। କ'ଣ କରିବା, ଆମ ଭାଗ୍ୟରେ ତ ନାହିଁ ଦିନରେ ଆସିବା ପାଇଁ। ଯେହେତୁ ଆସିଛୁ, ଏଇପଟେ ଯାଉଛୁ, ସେଥିପାଇଁ ମନ୍ଦିରଟି ଦର୍ଶନ କରି ପଳେଇଲୁ। ଦେଖନ୍ତୁ, ମନ୍ଦିର ସବୁ ଦେବାଦେବୀ ରହିଛନ୍ତି ମନ୍ଦିରରେ। ଆଉ ଖାସ୍ କରି ପ୍ରଭୁଙ୍କର ଯେଉଁ 24 ପ୍ରକାର ଭେଷ ଅଛି, ମହାପ୍ରଭୁଙ୍କର 24 ଭେଷ, ସବୁ ପ୍ରକାରର ଭେଷ ବି ଏ ଜାଗାରେ ପ୍ରଭୁ ସ୍ଥାପିତ ହୋଇଅଛନ୍ତି। ଆମର ଜାଣିଥିବେ, ପଛ ଭିଡ଼ିଓରେ ମୁଁ ଗୋଟେ ଆପଣଙ୍କୁ ଦେଖେଇଥିଲି ଜଗନ୍ନାଥଙ୍କର 24 ବେଶ। ସେଇଟା ତ ନ୍ୟାଚୁରାଲ ନଥିଲା, ଏମିତି ଷ୍ଟାଚୁ କରିଥିଲେ, କିନ୍ତୁ ଏଠି ସବୁ ନ୍ୟାଚୁରାଲ ମୂର୍ତ୍ତି ଠାକୁରଙ୍କର। ବହୁତ ସୁନ୍ଦର ଲାଗୁଛି ସବୁ ଜାଗା, ମନ୍ଦିର। ଏ ରାଧାକୃଷ୍ଣଙ୍କର ମୂର୍ତ୍ତିଟି ବହୁତ ବି ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଖାସ କରି ମନ୍ଦିରର ଭିଉଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାରର ବେଶ, ଯେଉଁ ବେଶ ଆପଣ ସବୁ ବହିରେ ପଢ଼ିଥିବେ କି ପୁରୀ ଶ୍ରୀମନ୍ଦିରରେ ଦେଖିଥିବେ, ଏଠି ଆସିଲେ, ଏ ଜାଗାକୁ ଆସିଲେ ଆପଣ ଗୋଟେ ଜାଗାରେ ସବୁ ପ୍ରକାର ବେଶ ଦେଖିପାରିବେ। ବେଶ ଗୁଡ଼ାକ ନାଁ ତ ମୁଁ ଅଥଚ ଜାଣିନି କି ନାଁ ଗୁଡ଼ାକ ଭିଡ଼ିଓରେ ଆଣିନି। ଆପଣମାନେ ବି ଜାଣିଥିବେ ଯଦି କେଉଁ ବେଶ ସବୁ ଏଗୁଡ଼ାକ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ପ୍ରଭୁଙ୍କର ଫଟୋ ଉଠାଇବା ପାଇଁ ଏଠି ମନ୍ଦିର ଆଲାଉ ନାହିଁ, କିନ୍ତୁ ମୁଁ ଜୁମ୍ କରିକି ଦୂରରୁ ରହିକିରି ଜୁମ୍ କରି ଉଠେଇଛି। ଏବେ ସେଇ ଜଗନ୍ନାଥ ମନ୍ଦିରର ଯେତେ ପ୍ରକାର ନବଗ୍ରହ, ଯେତେ ପ୍ରକାରର, ଏଇ ଗୋଟିଏ ମନ୍ଦିରରେ ଆପଣମାନେ ସବୁ ପ୍ରକାର ଦେବାଦେବୀ, 33 କୋଟି ଦେବାଦେବୀଙ୍କର ପ୍ରତିଛବି, ପ୍ରତିମୂର୍ତ୍ତି ପାଇବେ। ବହୁତ ସୁନ୍ଦର ହେଇଛି ସେ ମୂର୍ତ୍ତି ଗୁଡ଼ାକ। ଆପଣମାନେ ବି ଦୟା କରୁଛି ଆପଣମାନଙ୍କୁ, ଆପଣମାନେ ଆସି ଦେଖନ୍ତୁ ଫାଷ୍ଟ ଟାଇମ୍ ଏ ମନ୍ଦିରକୁ। ବହୁତ ସୁନ୍ଦର ହେଇଛି। ପ୍ରଭୁଙ୍କର ବିମାନ ବହୁତ ବି ବଢ଼ିଆ ଲାଗୁଛି ଏସବୁ ଜାଗା। ଭିଡ଼ିଓଟି ମୁଁ ଭଲ ଭାବେ କରିପାରିଲି ନାହିଁ, ଯେହେତୁ ଗାଡ଼ିବାଲା ଟିକେ ବିରକ୍ତ ହେଲା, ତରତର କଲା, ସେଥିପାଇଁ ସେ ତରତରରେ ମୁଁ ଆପଣଙ୍କୁ ଭିଡ଼ିଓଟି କରି ଦେଖାଇ ଦେଇଛି। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ଆଗକୁ ଦେଖିବି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବି, ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ବି ଯାଇଛୁ ଆମେ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ଭଲ ପାଇବା ଦେବେ। ନମସ୍କାର।